ପିଲାଙ୍କୁ ଭୂଗୋଳ ପାଠ ପଢ଼ାଇଲେ ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳ ଅନୁପମ ସାହା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ପୌରପାଳିକା ଉଚ୍ଚ ବିଦ୍ୟାଳୟରେ ପିଲାଙ୍କୁ ଭୂଗୋଳ ପଢ଼ାଇ ଏବେ ଚର୍ଚ୍ଚାରେ ରହିଛନ୍ତି। ଶୁକ୍ରବାର ଜିଲ୍ଲାପାଳ ବିଦ୍ୟାଳୟରେ ପହଞ୍ଚି ନବମ ଶ୍ରେଣୀଙ୍କୁ ପାଠ ପଢ଼ାଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବାବେଳେ ଏହା ମୋ ସ୍କୁଲ କାର୍ଯ୍ୟକ୍ରମର ଏକ ଅଂଶବିଶେଷ ବୋଲି କହିଥିଲେ ଜିଲ୍ଲାପାଳ। କେବଳ ସେ ନୁହନ୍ତି, ଯେକୌଣସି ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ପିଲାଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ଶିକ୍ଷାଦାନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ସେ ମୋ ସ୍କୁଲ ଆନୁକୂଲ୍ୟରେ ଆମେ ଏଇଟା ଗଜପତି ଜିଲ୍ଲାରେ ଟିଚ୍ ଗଜପତି ନାମରେ ଗୋଟେ ଇନିସିଏଟିଭ୍ ଆରମ୍ଭ କରୁଛୁ, ଯେଉଁଥିରେ ସ୍ୱେଚ୍ଛାକୃତ ଭାବରେ ଯିଏ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଇଚ୍ଛା ଅନୁସାରେ ସେ ଆସିକି ସ୍କୁଲରେ କିଛି ସମୟ ପାଇଁ କିଛି ଚାପ୍ଟର ସେ ଆମର ରିକ୍ୱାରମେଣ୍ଟ ବେସିସ୍ରେ ପଢ଼େଇ ପାରିବେ। ମୁଁ ପ୍ରଥମ କ୍ଲାସ୍ ନେଲି ତ ମୁଁ ଦେଖିଲି ପାଠପଢ଼ା ଆମର ଏତେ କିଛି ଖରାପ ନାହିଁ, ପିଲାମାନେ ଭଲ ରେସ୍ପନ୍ସ କଲେ, ପ୍ରଶ୍ନର ଉତ୍ତର ବି ଦେଲେ ଏବଂ ମୁଁ ଯାହା କିଛି ଟାସ୍କ ଦେଲି ସେମାନେ ବହୁତ ସୁନ୍ଦର ଏକ୍ସେଲେଣ୍ଟ ୱେରେ ତାକୁ ରେସ୍ପନ୍ସ କରିକି ସମସ୍ତେ ତାକୁ କରିକି ମୋତେ ଦେଖେଇଲେ। ତ ମୁଁ ଆଶା କରୁଛି it's a very positive sign. ଆମର ଛାତ୍ରଛାତ୍ରୀମାନଙ୍କର ବହୁତ କ୍ୱାଲିଟି ଅଛି।